ନିଆରା ମଣିଷର ନିଆରା ନିଶା। ମହାତ୍ମା ଗାନ୍ଧୀଙ୍କ ସ୍ମୃତି ସାଉଁଟିବା ଓ ସାଇତି ରଖିବା ତାଙ୍କର ବଡ଼ ନିଶା। ମୋହନ ଦାସରୁ ଗାନ୍ଧିଜୀ ଏହି ଜୀବନଯାତ୍ରାର ସ୍ମୃତି ସାଉଁଟିବାକୁ ଚେଷ୍ଟା କରିଛନ୍ତି କେନ୍ଦୁଝରର ସୁଜିତ ପଟ୍ଟନାୟକ। ସୁଜିତଙ୍କର ଏହି ମ୍ୟୁଜିୟମ ସାରା ଦେଶରେ ବିରଳ।
ବହି, ଖବରକାଗଜ, ପୋଷ୍ଟକାର୍ଡ, ଡାକଟିକଟ, ପୋଷ୍ଟର ସବୁଠି ମହାତ୍ମା ଗାନ୍ଧୀ। ଇଏ ହେଉଛି ସୁଜିତ ପଟ୍ଟନାୟକଙ୍କ ନିଆରା ମ୍ୟୁଜିୟମ। 1983ରୁ ସୁଜିତ ପଟ୍ଟନାୟକ ଗାନ୍ଧୀଙ୍କ ସମ୍ପର୍କିତ ବିଭିନ୍ନ ସାମଗ୍ରୀ ସଂଗ୍ରହ କରୁଛନ୍ତି। ଏଠି ରହିଛି ସ୍ୱାଧୀନତା ପୂର୍ବ ଏବଂ ପରବର୍ତ୍ତୀ ସମୟରେ ମହାତ୍ମା ଗାନ୍ଧୀଙ୍କ ସମ୍ପର୍କିତ 500ରୁ ଅଧିକ ଖବରକାଗଜ। 1947 ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସରେ ପ୍ରକାଶିତ ଏକାଧିକ ଭାଷାର ଖବରକାଗଜ ସହ ଗାନ୍ଧୀଙ୍କ ତିରୋଧାନ ଦିନର ଖବରକାଗଜ ମଧ୍ୟ ରହିଛି। ଗାନ୍ଧୀଙ୍କ ସମ୍ପର୍କରେ ପ୍ରକାଶିତ 15ଟି ଭାଷାର ଅନେକ ବହି ରହିଛି। ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ବାହାରିଥିବା ଶହ ଶହ ଡାକଟିକେଟ, ପୋଷ୍ଟକାର୍ଡ, ଲଫାଫା ଓ ଫାଷ୍ଟ ପେଜ୍ କଭର ବି ସ୍ଥାନ ପାଇଛି ସୁଜିତଙ୍କ ମ୍ୟୁଜିୟମରେ।
ଦେଶ ବିଦେଶରେ ତାଙ୍କ ପଦଯାତ୍ରା ସମୟର ଫଟୋ ମଧ୍ୟ ସାଉତିକି ରଖିଛି। ଏହା ବ୍ୟତୀତ ସ୍ୱାଧୀନ ହେବା ପୂର୍ବରୁ ଇଂରେଜ ଶାସନ ଅମଳରେ ଆମ ଭାରତର ପରିସ୍ଥିତି କିପରି ଥିଲା ଓ ମହାତ୍ମା ଗାନ୍ଧୀ କେଉଁ ପଟେ ପଦଯାତ୍ରା କରୁଥିଲେ, ତାହାର ମାନଚିତ୍ର ମଧ୍ୟ ସାଉତିକି ରଖିଛି।
ମ୍ୟୁଜିୟମରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଶହ ଶହ ରଙ୍ଗର ପେନ୍ସିଲ୍, ଯେଉଁଥିରେ ଗାନ୍ଧିଜୀଙ୍କର ନୀତିବାଣୀ ଲେଖା ହୋଇଛି। ଏଠି ଥିବା ବିରଳ ଫଟୋ ସବୁ ବୟାନ କରୁଛି ଗାନ୍ଧିଜୀଙ୍କ ଜୀବନର ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା। ଗାନ୍ଧୀଙ୍କ ଏନ୍ତୁଡ଼ିଶାଳ, ରାଜକୋଟ ହାଇସ୍କୁଲ, ଦକ୍ଷିଣ ଆଫ୍ରିକାରେ ଅବସ୍ଥାନ, ଜେଲ୍ ଯାତ୍ରା, ସୁଭାଷ ବୋଷଙ୍କ ସହ ସମ୍ପର୍କ, ଏମିତି ଅନେକ ଫଟୋ ସହ ଗାନ୍ଧୀଙ୍କ ଭାରତ ଭ୍ରମଣ ସମୟର ଫଟୋ ରହିଛି। ଗାନ୍ଧୀଙ୍କ 150ତମ ଜୟନ୍ତୀ ଉତ୍ସବ ପାଳନ ଅବସରରେ ଏସବୁ ଫଟୋ ଏବଂ ସାମଗ୍ରୀ ବିଭିନ୍ନ ଜିଲ୍ଲାରେ ପ୍ରଦର୍ଶନ କରିବା ଲାଗି ସୁଜିତ ଆମନ୍ତ୍ରଣ ପାଇଛନ୍ତି। ସୁଜିତଙ୍କ ଏପରି କାମକୁ ପ୍ରଶଂସା ମିଳିଛି। ତାଙ୍କ ଘରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଅଧ୍ୟାପକ ଏବଂ ଗବେଷକଙ୍କର ଭିଡ଼ ଜମିଥାଏ। ଗାନ୍ଧୀଙ୍କ ସମ୍ପର୍କରେ ଜାଣିବା ଲାଗି ସବୁ ପିଢ଼ିର ଲୋକଙ୍କ ଭିତରେ ଆଗ୍ରହ ଦେଖିବାକୁ ମିଳୁଛି।
ଗାନ୍ଧୀବାଦକୁ ନେଇ, ଗାନ୍ଧୀଙ୍କର ଦର୍ଶନକୁ ନେଇ ଏତେ ସୁନ୍ଦର ଭାବନା ତାଙ୍କ ମନରେ କେମିତି ଆସିଲା ଭାବିଲେ ଅଭିଭୂତ ଲାଗେ ଏବଂ ଏକଥା ଅନେକ ଶିଖିପାରିବେ ଏଇ ସଂଗ୍ରହାଳୟକୁ ଆସିଲେ।
150ଟି ଟିକଟ ରଖିଛନ୍ତି ଏବଂ 150ଟି ଗାନ୍ଧୀଙ୍କ ସମ୍ପର୍କିତ ବହି ମଧ୍ୟ ରଖିଛନ୍ତି। କେବଳ ସେତିକି ନୁହେଁ, 150ଟି ଫଟୋ ଏବଂ 150ଟି ଖବରକାଗଜ ମଧ୍ୟ ସେ ସଂଗ୍ରହ କରି ରଖିଛନ୍ତି। ଏହା କେବଳ ତାଙ୍କ ପାଇଁ ଗୌରବ ନୁହେଁ, ସମଗ୍ର ଜିଲ୍ଲା ପାଇଁ ମଧ୍ୟ ଏକ ଗୌରବର କଥା।
ଆମେ ଫାଙ୍କା ଟାଇମ୍ ପାଇଲେ ଏଇଠିକୁ ଆସୁ, ଆମେ ପଢ଼ୁ ଓ ଅଙ୍କଲ ଆମକୁ ବହୁତ ବିଷୟରେ, ଗାନ୍ଧିଜୀଙ୍କ ବିଷୟରେ କୁହନ୍ତି। ଏଇଠି ଗାନ୍ଧିଜୀଙ୍କ ବିଷୟରେ ଆମେ ବହୁତ କଥା ଜାଣିଥାଉ।
2013 ମସିହାରେ ସୁଜିତଙ୍କୁ ଶ୍ରେଷ୍ଠ ସଂଗ୍ରାହକ ଭାବରେ ବିଜୁ ପ୍ରତିଷ୍ଠା ସମ୍ମାନ ମିଳିଥିଲା। 2016ରେ ବିଶିଷ୍ଟ ସଂଗ୍ରାହକ ହିସାବରେ ସମାଜ ରତ୍ନ ସମ୍ମାନ ପାଇଥିଲେ। 5000ରୁ ଅଧିକ ଖବରକାଗଜ, 42ଟି ଦେଶର 456 ଖଣ୍ଡ ସମ୍ବାଦପତ୍ର ଏବଂ 635ଟି ମେଘଦୂତ ପୋଷ୍ଟକାର୍ଡ ସଂଗ୍ରହ କରି 2013ରେ India Book of Records, Limca Book of Records ଏବଂ ଏସିଆ ପାସିଫିକ୍ ରେକର୍ଡସରେ ସ୍ଥାନ ପାଇଛନ୍ତି ସୁଜିତ। କେନ୍ଦୁଝରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତନ୍ମୟ ପାଲଙ୍କ ସହ ବିନୟଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।